ତଥା ମାନବତାର ଆବଶ୍ୟକତା କେବଳ ଇଞ୍ଜିନିୟରିଂ ପଢ଼େଇବା ନୁହେଁ, ମଲ୍ଟି ଡିସିପ୍ଲିନାରୀ କରିବାର ପରାମର୍ଶ ଶିକ୍ଷାନୀତି ଦେଉଛି, ଜାତୀୟ ଶିକ୍ଷାନୀତି ଦେଉଛି। ଆଗାମୀ ଦିନରେ ମଲ୍ଟି ଡିସିପ୍ଲିନାରୀ କଲା ବେଳେ, ହ୍ୟୁମାନିଟିଜ୍ ପଢ଼େଇଲା ବେଳେ, ଲିବରାଲ ଆର୍ଟ୍ସକୁ ପଢ଼େଇଲା ବେଳେ, ମେଡ଼ିସିନ ଇତ୍ୟାଦିକୁ ଏଠି ପଢ଼େଇଲା ବେଳେ ଓଡ଼ିଶାର ଆବଶ୍ୟକତାକୁ, ଓଡ଼ିଶାର ସମସ୍ୟାକୁ ଆଧାର କରି ଭାଷା ଯେଉଁଥିରେ ଗୋଟିଏ ପ୍ରମୁଖ ବିଷୟ ରହିବ, ଜାତୀୟ ଶିକ୍ଷାନୀତିର ଗୋଟିଏ ପ୍ରମୁଖ ପରାମର୍ଶ ଭାରତୀୟ ଭାଷାମାନଙ୍କରେ ପଢ଼େଇବା, ଆମ ଓଡ଼ିଶାରେ ବି ଓଡ଼ିଆ ଭାଷାରେ କେମିତି ଆଇଆଇଟି ଯୋଡ଼ି ହେବ ତାର ବି ପରାମର୍ଶ ମୁଁ ତାଙ୍କୁ ଦେଇଛି। ସେମାନେ ବି ସେ ଅନୁସାରେ ଯୋଜନା କରିବେ। ଆଇଆଇଟି ଆମର ଏକବିଂଶ ଶତାବ୍ଦୀର ଗୋଟିଏ ନୂଆ ଦେଉଳ ହେବ, ବଡ଼ ମନ୍ଦିର ହେବ, ଏଇଟା ଆମର ଶୁଭେଚ୍ଛା।
ସାର୍, ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନରେ ଯେଉଁ ସିଚୁଏସନ୍ ହେଲା, ଏଥିରେ ଆପଣ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନରେ ପିଲାମାନଙ୍କର ପାଠ ପଢ଼ାକୁ ନେଇକି ଯେଉଁଭଳିଆ ସିଚୁଏସନ୍, ଏଭଳିଆ କିଏ ଆଶା କରିନଥିଲେ, ତ ଏଇଟାକୁ ମଧ୍ୟ ଆଗାମୀ ଦିନରେ କେମିତି ବ୍ୟବସ୍ଥା?
କୋଉଥିରେ? ସ୍ୱାଭାବିକ ଭାବେ ପୃଥିବୀରେ କେହି ତ ଏ ପ୍ରକାର ଅପେକ୍ଷା କରିନଥିଲେ, କିନ୍ତୁ ଧୀରେ ଧୀରେ ଆମର ପିଲାମାନେ ବିଶେଷ କରିକି ତାଙ୍କୁ ମୁଁ ଶୁଭେଚ୍ଛା ଜଣେଇବି, ଧନ୍ୟବାଦ ଦେବି, ଯେଉଁଭଳିଆ ଭାବେ ସେମାନେ ନିଜକୁ ବିଗତ 2 ବର୍ଷ ଧରିକି ଗଢ଼ି ତୋଳିଲେ। ଶିକ୍ଷାନୁଷ୍ଠାନ ମାନେ ଆଧୁନିକ ଶିକ୍ଷା ଉପଲବ୍ଧ କରୁଥିବା ବ୍ୟବସ୍ଥା ଗୁଡ଼ିକ, ଇ ଏଜୁକେସନ୍, ପ୍ରଧାନମନ୍ତ୍ରୀ ଇ ବିଦ୍ୟା ଆଜି ଲୋକପ୍ରିୟ ହେଇଛି।